ମୋ ନାଁ ମମତା ଦାସ, ଅଲ୍ ଓଡ଼ିଶା ଆଶା ସାମୁଖ୍ୟର ସଭାପତି।
ଆଜି କ'ଣ ପାଇଁ ଆପଣ କଲେକ୍ଟର ଅଫିସ ଆସିଛନ୍ତି?
ଆଜି କ'ଣ ପାଇଁ ନୁହଁ ଆଜ୍ଞା, ଦୀର୍ଘ 19 ବର୍ଷ ହେଲାଣି ଆଶା କର୍ମୀ ଯେଉଁ ପ୍ରକାର କାମ କରୁଛନ୍ତି, ଆପଣ ସୋସିଆଲ ମିଡ଼ିଆଠୁ ଆପଣ ପେପର ପର୍ଯ୍ୟନ୍ତ ସବୁଥିରେ ଦେଖୁଛନ୍ତି ଆଶା କ'ଣ କରୁଛି। କିନ୍ତୁ ଆଶା କରୁଥିବା କାମର ମୂଲ୍ୟ କ'ଣ ତାହା କେହି ଜାଣିନାହାନ୍ତି। ଯଦି ଆଜି ଗୋଟେ ଅଫିସକି ଯାଇ ଆମେ ପହଞ୍ଚୁଛୁ କି ପଚାରୁଛେ, ତମେ କିଏ? ନା ଆମେ ଗୋଟେ ଆଶା କର୍ମୀ। ନା ତମେ କେତେ ଦରମା ପାଉଛ? କିନ୍ତୁ ସେ ଜାଣିନାହାନ୍ତି ଯେ ଗୋଟେ ଆଶାକର୍ମୀ ହେଉଛି ସ୍ୱେଚ୍ଛାସେବୀ। ଯେତିକି ଗୋଟେ କାମ କରିବ, ସେଇ କାମରେ ସେ ଦି ପଇସା ପାଇବ, ପଇସା ପାଇବ ନାହିଁ ତ ଦି ପଇସା ପାଇବ। ତେଣୁକରି ଆମେ ପ୍ରତ୍ୟେକ ଜିଲ୍ଲାରେ କଲେକ୍ଟରଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀକି ଦାବିପତ୍ର ଦେବା ପାଇଁ ସ୍ଥିର କରିଥିଲୁ। ଯେହେତୁ ଆଜି ଗତ 23 ତାରିଖ ଦିନ କଳାହାଣ୍ଡି ଏମିତିକି ତାରିଖ ସ୍ଥିର ହେଇଛି, ଆଜି ବରଗଡ଼ ଜିଲ୍ଲାରେ ଦିଆହେଲା। ଆମର କହିବା କଥା, ଯେଉଁ ଆଶା କର୍ମୀ ଶିଶୁ ମୃତ୍ୟୁ ହାର କମାଇବା ପାଇଁ ଆଉ ମାତୃ ମୃତ୍ୟୁ ହାର କମାଇବା ପାଇଁ ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ, ପତ୍ର ମାଧ୍ୟମରେ ଆପଣମାନେ ନିଜେ ଅନୁଭବ କରିପାରୁଥିବେ, ଦେଖିପାରୁଥିବେ, ଶୁଣିପାରୁଥିବେ ଆଜି ଓଡ଼ିଶାର ମାତୃ ମୃତ୍ୟୁ ହାର ଆଉ ଶିଶୁ ମୃତ୍ୟୁ ହାର କେଉଁ ସ୍ତରରେ ପହଞ୍ଚିଛି। ଏ କାହା ସକାଶେ ପହଞ୍ଚିଛି? ଆଗରୁ କ'ଣ ଡାକ୍ତର ନଥିଲେ? ନା ଆଗରୁ କ'ଣ ଅଙ୍ଗନବାଡ଼ି ନଥିଲା? ଆଗରୁ କ'ଣ କୌଣସି ସଂସ୍ଥା କାମ କରୁନଥିଲା? ଆଜି 19 ବର୍ଷ ଭିତରେ ଏତେ ଶିଶୁ ମୃତ୍ୟୁ ହାର ଆଉ ମାତୃ ମୃତ୍ୟୁ ହାର କମିବାର କାରଣ କ'ଣ?
ଆଜି ଆପଣଙ୍କର କୋଉ କୋଉ ମୁଖ୍ୟ ଦାବୀ ରଖିକି ଆପଣ ଆସିଛନ୍ତି?
ଆମର ମୁଖ୍ୟ ଦାବୀ ହେଲା, ଆମକୁ ମାସିକ ପ୍ରଥମତଃ ଆଶାକର୍ମୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ। ଦ୍ୱିତୀୟରେ ତାଙ୍କୁ ମାସିକ ଯେଉଁ ପ୍ରକାର ଦେଇଛନ୍ତି ଆମର ମଜୁରୀ, ସେଇ ହିସାବରେ ହେଲା ବେଳକୁ 19,000 ଟଙ୍କା ବି ପଡ଼ୁଛି, 400 କେତେ ଟଙ୍କାରେ। ଆମକୁ ମାସିକ 18,000 ଟଙ୍କା ବେତନ ଦିଆଯାଉ, ମୃତ୍ୟୁକାଳୀନ 5 ଲକ୍ଷ ଟଙ୍କା ଦିଆଯାଉ, ରିଟାୟାରମେଣ୍ଟ ପରେ ଆମକୁ ଯେଉଁ ଲକ୍ଷେ ଟଙ୍କା ଘୋଷଣା କରିଛନ୍ତି ତାକୁ 5 ଲକ୍ଷ ଟଙ୍କା କରାଯାଉ। ଆଉ ଆଜି ତ ଆଜି ଆମେ ଖଟି ଖଟିକି ମଲୁ, କାଲି ସକାଳେ ଆମକୁ ପୋଷିବ କିଏ? ଆମକୁ ପେନସନ ଆକାରରେ କିଛି ଦିଆଯାଉ।
ଯଦି ଦାବୀ ପୂରଣ ନହେଲେ ତାପରେ କ'ଣ କରିବେ?
ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମେ ଯିବା ପାଇଁ ପ୍ରସ୍ତୁତ ଅଛୁ। ଆଜି ଆଶାକର୍ମୀ ଏହି ଶପଥ ନେଉଛି, ଯଦି କୌଣସି ଆଶାକର୍ମୀ ମାନଙ୍କର ଦାବି ପୂରଣ ନହେଲା, ରାଜରାସ୍ତାରେ ଆମେ ଅଫିସର ମାନଙ୍କୁ ଚଲେଇ ଦେବୁନି। କୌଣସି ଅଫିସର ତାଲା ପକେଇକି ଆଜି ହଙ୍ଗାମା କରିବୁ।
ମୋ ନାଁ ପଙ୍କଜିନୀ ନାୟକ, ମୁଁ ଅଲ୍ ଓଡ଼ିଶା ଆଶା ସାମୁଖ୍ୟର କାର୍ଯ୍ୟକାରୀ ସଭାପତି। ଆଜି ଆମେ ଏଇ ଯେଉଁ ବିକ୍ଷୋଭ କରୁଛୁ ବରଗଡ଼ ଜିଲ୍ଲାରେ, ଆମେ ସ୍ଥିର କରିଛୁ ଯେ ପ୍ରତ୍ୟେକ ଜିଲ୍ଲାରେ ଆମେ ଏମିତି କରମୁ, ତାପରେ ଆମେ କେନ୍ଦ୍ରକେ ଯିମୁ। କିନ୍ତୁ ଆମେ ଆଜିକେ 19 ବର୍ଷ ହେଲା କାମ କରି ଆସିଛୁ, କିନ୍ତୁ ଆମର ଦୁଃଖ କେହି ନେଇ ଶୁଣବାର୍। କାରଣ ଆମେ ଦିନ ରାତି ସେମାନକେ ସର୍ଭିସ ଦଉଛୁ, କିନ୍ତୁ ଆଶାର କିଏ ବି ପ୍ରଶଂସା ନେଇ କରବାର୍ କି କିଏ ବି କିଛି ନେଇ କହିବାର୍। ତେଣୁ ଆମେ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତରୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଛେ। ନିଶ୍ଚିତ ଭାବେ ଆମେ ଭବିଷ୍ୟତରେ ଡବଲ ଇଞ୍ଜିନ୍ ସରକାର ପାଖରେ ଆମେ ପହଞ୍ଚିମୁ। ଯେହେତୁ ଆଗ ଗୋଟେ ସରକାର ଥିଲା, ଏବେ ପୁରା ଡବଲ ଇଞ୍ଜିନ୍ ସରକାର ହେଲା। ଗୋଟେ ସରକାରରେ ଆମେ ଯାହା ବେନିଫିଟ୍ ପାଇଛୁ, ଡବଲ ସରକାରରେ ତାଠୁ ଦ୍ୱିଗୁଣ ପାଇବୁ ବୋଲି ଆମେ ଆଶା ରଖିଛୁ। ଏବଂ ବହୁତ ଜଲ୍ଦି ଯଦି ଆମର ଏ ବିକ୍ଷୋଭ ପୂରଣ ନହେଲା, ତାହେଲେ ଆମେ ରାଜରାସ୍ତାରେ ବିକ୍ଷୋଭ କରିବୁ, ବିଧାନସଭା ସାମ୍ନାରେ ବିକ୍ଷୋଭ କରିବୁ ଏବଂ ଦିଲ୍ଲୀର ଜନତା ମଇଦାନରେ ବି ବିକ୍ଷୋଭ କରିବୁ। ଏବଂ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଯେତେ ଅନୁଷ୍ଠାନ ଅଛି, କୌଣସି ଅନୁଷ୍ଠାନକୁ ଆମେ ଚଳେଇ ଦେବୁନୁ, ତାଲା ପକାଇଦେବୁ। ଯେତେବେଳେ ନିଶ୍ଚିତ ଭାବେ ଆପଣମାନେ ବୁଝିଯିବେ, ଉପର ବି ବୁଝିଯିବ ଯେ ଆଶା କର୍ମୀର ତାକତ କେତେ, ଗୋଟେ ନାରୀର ଧୈର୍ଯ୍ୟ କେତେ। ନାରୀ ଯେତେବେଳେ ଧୈର୍ଯ୍ୟ ହରା ହୁଏ, ତେଣୁ ଆମର ଧୈର୍ଯ୍ୟର ପରିସୀମା ଆଉ ନାହିଁ। ଆମେ ଧୈର୍ଯ୍ୟ ହରାଇ ସାରିଲୁନି। କାରଣ ଆଉ 3-4 ବର୍ଷ ଗଲେ ଆମର ବହୁତ ଆଶା ତାମାନେ ରିଟାୟାରମେଣ୍ଟ କରିବେ। କେତେ ଆଶା କରୋନାରେ ମରିଗଲେ, ଏବେ ବି ମରିଯାଉଛନ୍। ତେଣୁ ଆମେ ବହୁତ ଦୁଃଖିତ। ଆମର ଗୋଟିଏ ଦାବି ମାତ୍ର ସେ ପୂରଣ କରନ୍ତୁ, ଯେଉଁଟାକି ମାସିକ 18,000 ଟଙ୍କା ବେତନ ଦିଆଯାଉ, ପେନସନ୍ ପରେ 5,000 ଟଙ୍କା ଆମର ଭତ୍ତା ଦିଆଯାଉ। ଯେତେବେଳେ ଆମେ ରିଟାୟାରମେଣ୍ଟ କରିବୁ, ସେତେବେଳେ ଆମକୁ 5 ଲକ୍ଷ ଟଙ୍କା ଦିଆଯାଉ। ଆମ ପରେ ଆମେ ଯେତେବେଳେ ରିଟାୟାର୍ଡ କରି ସାରିବୁ, ଆମର ଉତ୍ତରଦାୟୀ ହିସାବରେ ଆମର ଝିଅ କିମ୍ବା ବୋହୂକୁ ସେଇ ଦାୟିତ୍ୱଟା ଦିଆଯାଉ। ତାପରେ ଯାଇ ଆମେ ଏଇ ଡବଲ ଇଞ୍ଜିନ୍ ସରକାର ପାଖରେ ନିଶ୍ଚିତ ଭାବେ ମତା ପାତିବୁ। କାରଣ ଡବଲ ଇଞ୍ଜିନ୍ ସରକାର ଖାଲି ଭାଷଣବାଜି କରୁଛି, କିଛି କାମ କରୁନାହିଁ।
ଯେହେତୁ ଡବଲ ଇଞ୍ଜିନ୍ ସରକାର ଦିଲ୍ଲୀରେ ବି ଓଡ଼ିଶାରେ, ଆପଣଙ୍କ କଥା ଶୁଣିବା କେତେ ଆଶାବାଦୀ?
ଆମେ ଏ ସରକାରଙ୍କୁ ଅନୁରୋଧ କରୁଛୁ, ଯେହେତୁ ଆମକୁ ଏଇ ବିଜେପି
ଆମେ ତ ବହୁତ ଆଶାବାଦୀ ଅଛୁ ଏବେ ଯେ ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ସରକାର, ଯଦି ଗୋଟେ ସରକାର ଥିଲେ ଶୁଣୁଥିଲେ, ଡବଲ ଇଞ୍ଜିନ୍ ସରକାର କାହିଁକି ନ ଶୁଣିବେ? ଆମେ ତ କୌଣସି ଅନ୍ୟାୟ କାମ କରିନୁ। ମା ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର ରୋକିବା ସହିତ ସରକାର ଏବେକୁ ଆମକୁ ବର୍ତ୍ତମାନ 58ଟି କାର୍ଯ୍ୟ ଦେଇଦେଲାଣି, ଯୋଉଟାକି ପେଟର ଛୁଆଠାରୁ ପୁରାପୁରି ମରିବା ପର୍ଯ୍ୟନ୍ତ ଟିବି ଠାନୁ, ଲେପ୍ରୋସି ଠାନୁ, ଫେଲେରିଆ ଠାରୁ, ମ୍ୟାଲେରିଆ ଠାନୁ ସବୁ କିଛି କାର୍ଯ୍ୟ ଦେଉଛି। ପ୍ରତ୍ୟେକ କାର୍ଯ୍ୟରେ କ'ଣ ପଇସା ଅଛି? ମାତ୍ର କେଉଁଠି 10 ଟଙ୍କା, କେଉଁଠି 20 ଟଙ୍କା। କିନ୍ତୁ ଆମେ ଚାହୁଁଛୁ ଏକକାଳୀନ ମାସକୁ 18,000 ଟଙ୍କା ଆମକୁ ଦରମା ଦିଆଯାଉ ଏବଂ ଏନ୍ଏଚ୍ଏମ୍କୁ ସ୍ଥାୟୀ କରାଯାଉ, ଆଶାକର୍ମୀଙ୍କୁ ସରକାରୀର ମାନ୍ୟତା ଦିଆଯାଉ। ଏତିକି ହିଁ ଆମେ ବିଶ୍ୱାସ ଭରସା ରଖି ଆଜି ବରଗଡ଼ ଜିଲ୍ଲାର କଲେକ୍ଟର, ଜିଲ୍ଲାପାଳ ମହାଶୟଙ୍କ ଜରିଆରେ ଆମେ ପ୍ରଧାନମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଓଡ଼ିଶା ତାମାନେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆଜି ଦାବିପତ୍ର ଦେଉଛୁ।
ମୋର୍ ନାଁ ରୀତା ବେହେରା, ମୁଇଁ ଅଲ୍ ଓଡ଼ିଶା ଆଶାକର୍ମୀ ସାମୁଖ୍ୟର ଷ୍ଟେଟ୍ ସେକ୍ରେଟାରୀ ଅଛେଁ।
ଆଜି ରାଜରାସ୍ତାରେ ମା ଭଉଣୀ ପଡ଼ିଛନ୍ତି କେବଳ ତାଙ୍କରି ସକାଶେ।
ଆଜି ଆମେ 10ଟା ଦାବୀ ଧରିକିରି ଆସିଥିଲୁ ଜିଲ୍ଲାପାଳ ଅଫିସକେ, ଯେନ୍ଟାକି ଆମର ଡବଲ ଇଞ୍ଜିନ୍ ସରକାର ଅଛନ୍ ଆଜ୍ଞା।
ଯିଏ ଜନ୍ମ ଦେଇଥିଲା ସେ
ସେ ଦିଲ୍ଲୀର ବି ବସଲେ, ଭୁବନେଶ୍ୱରର ବି ବସଲେ, କିନ୍ତୁ ଆଶାକର୍ମୀମାନଙ୍କୁ ଖାଲି ପ୍ରତି ଧନ୍ୟବାଦ ଅର୍ପଣ କରି କରି ଆମର ପେଟ ପୁରଉଛନ୍। ସେ ଧନ୍ୟବାଦରେ ଆମର ପେଟ ପୁରୁଛି, ଆମର ଘର ଚଲୁଛି, ଆମର ସବୁ ହଉଛି। ତ ଆମେ ଆଜି ଯେନ୍ଟା ଦାବିପତ୍ର ଦେଇଛୁଁ, ସେଟା ଯଦି ଡବଲ ଇଞ୍ଜିନ୍ ସରକାର ପୂରଣ ନାଇଁ କଲେ, ତାହେଲେ ଆଜି ତ ଜିଲ୍ଲାରେ ବିକ୍ଷୋଭ ହେଇଛେ। ଆମେ ଭୁବନେଶ୍ୱର ରାଜରାସ୍ତାରୁ ଆରମ୍ଭ କରିକି ଦିଲ୍ଲୀ ଯାକେ ବିକ୍ଷୋଭ କରବା ଲାଗି ଏଥର ବାହାରିକିରି ଯିମୁ। ହଁ, ଆଶାଟା ସେମାନେ ପୂରଣ କରବେ କି ନି ମୁଇଁ ନା କହିପାରେ ଆଜ୍ଞା। କାଁ କରି ସେମାନେ ଖାଲି ଭାଷଣ ଦି ପେଟ ପୁରାସନ୍। ହେଲା, କରୋନା ଟାଇମରୁ ଆରମ୍ଭ କରି କରି ମ୍ୟାଲେରିଆ, ଟିବି, ଲେପ୍ରୋସିନୁ ସବୁ କମ କରବେ ଆଶା, କିନ୍ତୁ ସେମାନେ ଧନ୍ୟବାଦର ପାତ୍ରୀ ହେବେ। ତାଙ୍କର ପେଟ କଥା କେବେ ବୁଝିଛନ୍? ଡବଲ ଇଞ୍ଜିନ୍ ସରକାର ଯେହେତୁ ଇହାଦେ ଆସିଛେ, ଆଉ ସେ ଯଦି କିଛି ନାଇଁ କରେ, ତାହେଲେ ଆମେ ତାକୁ ଠିକ ପୁରା ଉଚିତ ଜବାବ ଦେବୁ ବୋଲିକରି ଏଥର ପୁରା ମନୋବଳ ଦୃଢ଼ କରି କରି ବସିଛୁ। ମୁଖ୍ୟ ଦାବୀ ସେ ଆମକୁ ସ୍ଥାୟୀ କରୁନ୍ ଆଜ୍ଞା। ଆମେ କେନ୍ଦ୍ରର ଆପଏଣ୍ଟମେଣ୍ଟ ହଉ, କେନ୍ଦ୍ର ଆମକୁ ଜନ୍ମ କରବାର ଫିକି ଦେବା, ରାଜ୍ୟ ମୁଡ଼ା ଲଦି ଦେବା, ହେ ସବୁ ଆର୍ ନାଇଁ ଚଲେ। ଯେହେତୁ ରାଜ୍ୟରେ ବି ବିଜେପି ଆର୍ କେନ୍ଦ୍ରରେ ବି ବିଜେପି, ଇଥର ଆମକୁ ଯଦି ସ୍ଥାୟୀ ନାଇଁ କରାଗଲା, ଆମେ ଇଥର ବହୁତ ଜୋରଦାର ପୁରା ଅଫିସ ନୁ ଆରମ୍ଭ କରି କରି ଦିଲ୍ଲୀରୁ ପଲ୍ଲୀ ଯାଇ ଜୟ ଲଗେଇଦେମୁ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍।